ଆଜି ବ୍ରହ୍ମପୁର ସିଟି କଲେଜ ଏବଂ ବ୍ରହ୍ମପୁର ସିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଭାବରେ ନୂଆ ଓଡ଼ିଶା ନୂତନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଏବଂ ବ୍ରହ୍ମପୁର ମହାନଗରର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ଅନିତା କୁମାରୀ ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ଅଜୟ କୁମାର ପେଣ୍ଠେଇ ଓ ସୁଦାମ ଚରଣ ବିଷୋୟୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତା ଓ ସାମାଜିକ ସେବା କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସକ୍ରିୟ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କାର୍ଯ୍ୟକ୍ରମ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ମୁଁ ହେଉଛି ଡକ୍ଟର ଅନିତା କୁମାରୀ ପଣ୍ଡା, ବ୍ରହ୍ମପୁର ସିଟି କଲେଜର ଅଧ୍ୟାପିକା। ଆମର ଏଇ ଯୁବ ଓଡ଼ିଶା, ନୂଆ ଓଡ଼ିଶା, ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ 2 ସପ୍ତାହ ଧରି ଚାଲିଥିଲା। ଆଜି ତାର ଉଦଯାପନ ଦିବସ। ଆଜି ଏହି ଦିବସରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ସିଏ ଅତି ଶୀଘ୍ର ଆସି ଆମର ଏଠି ପଦାର୍ପଣ କରିବେ। ଆଉ ଆମର ମେୟର ମ୍ୟାଡ଼ାମ ଅଛନ୍ତି, ସଂଘମିତ୍ରା ଦଳେଇ ମ୍ୟାଡ଼ାମ ଆଜି ଉପସ୍ଥିତ ଥିଲେ। ପିଲାମାନେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନଙ୍କର ପ୍ରତିଭା ବିକାଶ କରିବାରେ ଏହା ଗୋଟେ ସ୍ୱତନ୍ତ୍ର ଯୋଜନା ଗୋଟେ ଅଛି। ଆମ କଲେଜ ହେଉଛି ଏକ ପ୍ଲାଟଫର୍ମ, ଯେଉଁଠିକି ପିଲାମାନେ ନିଜର ପ୍ରତିଭାକୁ ବିକାଶ କରିପାରିବେ ଓ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିବେ।
ଧନ୍ୟବାଦ।
ମୁଁ ହେଉଛି ନୋଡାଲ ଅଫିସର ଏ ସିଟି ମହାବିଦ୍ୟାଳୟର। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ନୂଆ ଓଡ଼ିଶା ପ୍ରୋଗ୍ରାମର, ଯୁକ୍ତ 3 ବର୍ଗର ଯେଉଁ ଛାତ୍ରଛାତ୍ରୀମାନଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ତା'ର ନୋଡାଲ ଅଫିସର ଡକ୍ଟର ଅଜୟ କୁମାର ପିଣ୍ଠୋଇ। ଆମର ନଭେମ୍ବର 23 ତାରିଖରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ନୂଆ ଓଡ଼ିଶା କାର୍ଯ୍ୟକ୍ରମ, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ଏବଂ ସମାଜ ସେବାମୂଳକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆମର ଏହି ଆଖପାଖ ଅଞ୍ଚଳରେ କରାଯାଇଛି। ମୁଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଅଛି, ଯେପରିକି ବିକ୍ରମ କେଶରୀ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ଆମର ମେୟର ମ୍ୟାଡ଼ାମ୍ ଶ୍ରୀମତୀ ସଂଘମିତ୍ରା ଦଳେଇ ମଧ୍ୟ ସେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ଏଥିରେ ବହୁତ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ସବୁ କାର୍ଯ୍ୟରେ ପୁରା ଦିଲ ଖୋଲିକିରି ଏବଂ ହୃଦୟର ସହିତ ପାର୍ଟିସିପେଟ୍ କରିକିରି ଆଉ ନିଜର ପ୍ରଶଂସା ଅର୍ଜନ କରିଛନ୍ତି।
ଆଗାମୀ ଦିନ କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ଆଗାମୀ ଦିନ ମାନର କ'ଣ
ଆଗାମୀ ଦିନରେ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରକଳ୍ପ, ଯେଉଁ ଯୋଜନା, ଏଇଟା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଯେଉଁ ଅଛି, ସେଇଟା ନିଶ୍ଚିତ ଭାବରେ ବାହାରକୁ ଆସିବ ଏବଂ ଯୁବ ସମାଜ ଏବଂ ରାଷ୍ଟ୍ର ଗଠନ ପାଇଁ ଆଗଭର ହେବେ।
ଧନ୍ୟବାଦ। କାର୍ଯ୍ୟକ୍ରମରେ କ'ଣ କହିବେ?
ଆଜି ନବ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଆଜି ଏହି କାର୍ଯ୍ୟକ୍ରମ ସିଟି କଲେଜର ଉଦଯାପନ ଦିବସ ଅବସରରେ ମୁଁ ଆସିଥିଲି। ଆଜି ମୋତେ ସମ୍ମାନିତ ଗେଷ୍ଟ ହିସାବରେ ଆମନ୍ତ୍ରଣ କରାଯାଇଥିଲା ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡାଙ୍କୁ ଚିଫ୍ ଗେଷ୍ଟ ହିସାବରେ। ତ ଆଜି ପିଲାମାନଙ୍କ ପାଖରେ ଯେଉଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନ୍ୟ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁବକମାନଙ୍କ ପାଖରେ ଯାହା ପ୍ରତିଭା ଅଛି, କେବଳ ଶୀତଦିନିଆ ସ୍ପୋର୍ଟସ ମିଟ୍ ବା ଆନୁଆଲ ଫଙ୍କସନରେ ତାହା ପରିପୂର୍ଣ୍ଣ ହେଉନାହିଁ। ଇଭିନ୍ ବର୍ତ୍ତମାନ ଯୁବଗୋଷ୍ଠୀଙ୍କୁ ସମାଜ ସେବା ପାଇଁ ମଧ୍ୟ ଆକୃଷ୍ଟ କରାଯାଉଛି। ଲେଖକ ହିସାବରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ପୃକ୍ତ କରାଯାଉଛି। କାହିଁକି ନା ଏଇ ଯୁବଗୋଷ୍ଠୀ ହେଲା ଆମର ଆଗାମୀ ଓଡ଼ିଶା। ଓଡ଼ିଶାର ଯଦି ଗୋଟେ ସୁନ୍ଦର ଓଡ଼ିଶାକୁ ଆମେ ଦେଖିବା, ତେବେ ଆମେ ନିଶ୍ଚୟ ଯୁବଗୋଷ୍ଠୀକୁ ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି। ଏବଂ ଆପଣ ଦେଖୁଥିବେ, ବିଶେଷ କରିକି ଆଜି କଲେଜ, ବିଦ୍ୟାଳୟ ଏସବୁ ପରିପୂର୍ଣ୍ଣ ହେବାକୁ ଯାଉଛି। କାହିଁକିନା ଝିଅ ପିଲା କୁହନ୍ତୁ, ଝିଅ
मेरा नाम एम श्रीवली है और मैं सिटी कॉलेज में पढ़ती हूँ।
आज का कार्यक्रम ऊपर क्या बोलेंगे आप?
आज का कार्यक्रम बहुत ही एक्साइटेड होने वाला है एंड बहुत ही रोमांचक होने वाला है, जैसे कि हम भरतनाट्यम डांस कर रहे हैं और बहुत बहुत सारे बच्चे बहुत कुछ कर रहे हैं, जिससे कि हमें मतलब बहुत सालों के बाद हुआ है ये, तो बहुत ही एक्साइटेड है हम लोग।
दोस्त के लिए कुछ उपदेश देना है आप लोगों को?
बस दोस्तों के लिए एक ही उपदेश है, स्टेज फियर छोड़ दे। मंच पे जाते ही डरना, मतलब सबसे पहले यही होता है कि मंच पे जाते ही हमें डर लग जाता है, तो हमें अपना मर्जी से हम लोग कर लेते हैं। हम लोगों को बस नाचना चाहिए, नाचना है, गाना है, जो करना है, बस उसमें मतलब अपना देखना चाहिए।
धन्यवाद।